ଆମେ ସଦ୍ୟତମ ଗିରଫଦାରୀ ଯେଉଁ କରିଛନ୍ତି, ସତ୍ୟ କଥା ପ୍ରକାଶ କରିବାର ଯେଉଁ ଦମ୍ଭ ରଖିଥିବା ଆମ ଫୋକସ୍ ପ୍ଲସ୍ର ଓଡ଼ିଶାର ଚିଫ୍ ଏଡିଟର ସୁଧାଂଶୁ ଶେଖର ରାଉତଙ୍କୁ ତାର ଦୃଢ଼ ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟି। ନେତ୍ର ମାନସେଟ୍, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଓଡ଼ିଶା ସରକାର ତାଙ୍କର ଶାସନ କାଳରେ, ବିଶେଷ ଭାବରେ 23 ବର୍ଷର ପୂର୍ତ୍ତି ପରେ ସେ ବହୁତ ପ୍ରତିଶୋଧ ପରାୟଣ ହେଇଯାଇଛନ୍ତି। ତାଙ୍କ ଉପରେ ଯିଏ ପ୍ରଶ୍ନବାଚୀ ତିଆରି କରୁଛନ୍ତି, କୌଣସି ରାଜନୈତିକ ନେତା ହୁଅନ୍ତୁ ଏବଂ ବିଶେଷ ଭାବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ତାଙ୍କ ପକେଟରେ ରଖିବା ପାଇଁ ଚାହୁଁଛନ୍ତି, ନିଜର ଜୟଗାନ ଗୁଣଗାନ କରିବା ପାଇଁ କେବଳ ଚତୁର୍ଥ ସ୍ତମ୍ଭ କରୁ ଏକଥା କରିକି ଗଣତନ୍ତ୍ରର ଯେଉଁ ଚତୁର୍ଥ ସ୍ତମ୍ଭକୁ ଲଗାମ ଦେବା ପାଇଁ ଚାହୁଁଛନ୍ତି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସ୍ତବ୍ଧ ନୀରବ କରିଦେବା ପାଇଁ ଚାହୁଁଛନ୍ତି। ସେଇଠୁ ମୁକୁଳିକି ମଧ୍ୟ କିଛି ସାମ୍ବାଦିକ ବନ୍ଧୁମାନେ ସତ କଥା ବାହାରକୁ ଆଣିବା ଫଳରେ ତାଙ୍କର କାରନାମା ଜାଣିବା ପାଇଁ, ତାଙ୍କର କାରନାମା ସାଧାରଣରେ ଜଣାପଡ଼ିବା ପରିପ୍ରେକ୍ଷୀରେ ଭୟଭୀତ ଆତଙ୍କିତ ହେଇ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ଗୁଣ୍ଡା ଲଗାଉଛନ୍ତି ଏବଂ ଗିରଫ କରିକି ଜେଲ୍ ଭର୍ତ୍ତି କରୁଛନ୍ତି। ଏଇଟା ନୂଆ କଥା ନାହିଁ, ବହୁତ ଜାଗାରେ ଦେଖାଗଲାଣି। ଏବେ ପୁରା ସଦ୍ୟତମ ଫୋକସ୍ ପ୍ଲସ୍ ଓଡ଼ିଶାର ଚିଫ୍ ଏଡିଟରଙ୍କୁ ଯେଉଁଭଳି ଭାବରେ ସତ କଥା ପଦାକୁ ଆସିବାଟାକୁ ଦବେଇ ଦେବା ପାଇଁ ତାଙ୍କ ରାଜନୈତିକ ବୁକୁଚା ବୁହାଙ୍କ ଛଡ଼ା ଅନ୍ୟମାନଙ୍କୁ ଯେମିତି ମୁକୁଳି ରହିହେବ ନାହିଁ, ସତ କଥାକୁ ଚୁପ୍ କରାଇବା ପାଇଁ ପୁଣି ଭର୍ତ୍ତି କରିଛନ୍ତି। ଏହା ଶୁଭଙ୍କର ନୁହେଁ ଗଣତନ୍ତ୍ର ପାଇଁ ଏବଂ ଏହା ପାଇଁ ଜନତାର ସ୍ୱର ଉଠିବ। ସାମ୍ବାଦିକମାନେ, ବନ୍ଧୁମାନେ ମଧ୍ୟ ସମସ୍ତେ ଏକତ୍ରିତ ହେବା ଦରକାର। ଇଏ କେବେ ଗୋଲାମ ହେବ ନାହିଁ। ଆଉ ଯେବେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ବନ୍ଧୁମାନେ ଯଦି ହେଇଯିବେ ଗୋଲାମ, ତାହେଲେ ଆଉ ଦେଶରେ ଗଣତନ୍ତ୍ରର ରହିବ ନାହିଁ। ଏଣୁ ନିବେଦନ, ସରକାର ଚିଅନ୍ତୁ, ଇଏ ପୁରା ପ୍ରତିଶୋଧ ପରାୟଣ ସରକାର, ଇଏ ତାଙ୍କର ଭୁଲ ଭଟକା, ଇଏ ଅନ୍ଧ ସରକାର, ସେ କ'ଣ କରୁଛନ୍ତି ଜାଣୁନାହାନ୍ତି। ଯଦି ବି ଜାଣୁଛନ୍ତି, ସେ ଭୁଲକୁ ସାମ୍ନାକୁ, ଜନତାଙ୍କ ସାମ୍ନାକୁ ଆସିବା ପାଇଁ ଭୟଭୀତ ଆତଙ୍କିତ ଅଛନ୍ତି। ଏଣୁ ଇଏ ବେଶୀ ଦିନ ନୁହେଁ, ୟାର ଅବସାନ ଘଟିବ, ୟାର ପୂର୍ଣ୍ଣଚ୍ଛେଦ ପଡ଼ିବ, ଜନତାର ସ୍ୱର ଉଠିବ ନିଶ୍ଚିତ। ଏ ବାରମ୍ବାର ସାମ୍ବାଦିକମାନଙ୍କୁ ଗିରଫଦାରୀ, ଜନତାଙ୍କୁ ଗିରଫଦାରୀ, ତାଙ୍କ ବିରୁଦ୍ଧରେ ସ୍ୱରକୁ ଚପେଇ ଦେବାର ଯେଉଁ ଷଡ଼ଯନ୍ତ୍ର କରୁଛି ସରକାର, ତାର ଖୁଲାସା ହେବ।